ସନାତନ ଧର୍ମରେ ଗଙ୍ଗାଜଳକୁ ଦେବୀଙ୍କ ମାନ୍ୟତା ଦିଆଯାଇଛି। ଯେକୌଣସି ଲୋକ ତୀର୍ଥ ଭ୍ରମଣ ଗଲେ ଗଙ୍ଗାଜଳ ଆଣିବାକୁ ଭୁଲନ୍ତି ନାହିଁ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଓ ସଂସ୍କାର କାର୍ଯ୍ୟରେ ଗଙ୍ଗାଜଳର ଆବଶ୍ୟକତା ଥାଏ। ଗଙ୍ଗାଜଳ ଘରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ତେବେ ଶୁଭଫଳ ପ୍ରାପ୍ତି ପାଇଁ ଗଙ୍ଗାଜଳକୁ କେଉଁଠି ଓ କିପରି ରଖିବେ, ସେ ସମ୍ପର୍କିତ କିଛି ଟିପ୍ସ। ଗଙ୍ଗାଜଳ କାଚ ବୋତଲରେ ରଖିବା ସର୍ବୋତ୍ତମ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଗଙ୍ଗାଜଳକୁ କାଚ ବୋତଲରେ ରଖିବା ସବୁଠାରୁ ଉତ୍ତମ ବୋଲି ମାନ୍ୟତା ରହିଛି। ଯଦି ପ୍ଲାଷ୍ଟିକ ବୋତଲରେ ରଖୁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଯେ ତାହା ରିସାଇକଲ ପ୍ଲାଷ୍ଟିକରୁ ତିଆରି ହୋଇନଥିବ। ଗଙ୍ଗା ଜଳକୁ ପିତ୍ତଳ, ରୂପା କିମ୍ବା ତମ୍ବା ଢାଳରେ ମଧ୍ୟ ରଖିପାରିବେ। ଗଙ୍ଗାଜଳକୁ ପୂଜା ଘରେ ମଧ୍ୟ ରଖିପାରିବେ। ବାସ୍ତୁବିଦମାନେ କୁହନ୍ତି ଯେ ଗଙ୍ଗାଜଳକୁ ପୂଜା ଘରେ କିମ୍ବା ମନ୍ଦିର ପାଖରେ ରଖିପାରିବେ। ଏହାକୁ ସ୍ପର୍ଶ କରିବା ପୂର୍ବରୁ ସ୍ନାନ ଓ ସଫା ବସ୍ତ୍ର ପିନ୍ଧିବା ଆବଶ୍ୟକ। ଗଙ୍ଗାଜଳକୁ ଛୁଇଁବା ପୂର୍ବରୁ ହାତ ମଧ୍ୟ ସଫାସୁତୁରା ଥିବା ଆବଶ୍ୟକ। ମଇଳା ହାତରେ ଗଙ୍ଗାଜଳକୁ ଛୁଇଁବା ଦ୍ୱାରା ପୁଣ୍ୟଫଳ ହ୍ରାସ ହୋଇଥାଏ। ଗଙ୍ଗାଜଳ ପାଇଁ ସଫାସୁତୁରା ପରିବେଶ ଆବଶ୍ୟକ। ଯେଉଁଠି ଗଙ୍ଗାଜଳ ରଖୁଛନ୍ତି, ତାହା ଆଖପାଖ ପରିବେଶ ସଫାସୁତୁରା ହେବା ଆବଶ୍ୟକ। ଗଙ୍ଗାଜଳ ପାଇଁ ପ୍ରାକୃତିକ ଆଲୋକର ବ୍ୟବସ୍ଥା ରହିବା ନିହାତି ଆବଶ୍ୟକ। ଯେଉଁଠି ଗଙ୍ଗାଜଳ ରଖାଯାଉଛି, ସେଠାରେ ଆମିଷ ଭୋଜନ ବର୍ଜନୀୟ। ଏହା ନ ମାନିଲେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଗଙ୍ଗାଜଳକୁ କେବେ ମଧ୍ୟ ଅନ୍ଧାରୁଆ ସ୍ଥାନରେ ରଖିବା ଉଚିତ ନୁହେଁ। ପ୍ରାକୃତିକ ଆଲୋକ ଆସୁଥିବା ସ୍ଥାନରେ ଗଙ୍ଗାଜଳ ରଖିପାରିବେ। Bureau report, NNS Odia.